ହରି ଓମ୍। ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳಂ ଗରୁଡ଼ଧ୍ୱଜ, ମଙ୍ଗଳಂ ପୁଣ୍ଡରୀକାକ୍ଷ, ମଙ୍ଗଳಂ ପୁରୁଷୋତ୍ତମ। ଜୟ ମାଧବ ମାଧବ ବାକ୍ୟଂ, ମାଧବ ମାଧବ ହରି। ସ୍ମରନ୍ତି ସାଧବ ନିତ୍ୟଂ ସକଳ କାର୍ଯ୍ୟେଷୁ ମାଧବ। ଶ୍ରୀନୀଳାଦ୍ରନାଥಂ ଜଗତମାଧୀଶଂ ଚିଦಂ ସ୍ୱରୂପ ଶରଣ୍ୟନାଥಂ। ଶ୍ରୀନୀଳଗୋତ୍ରାଧିପତିବରେଣ୍ୟं ସୁରେନ୍ଦ୍ର ବନ୍ଦେ ପ୍ରଣତସ୍ମି ନିତ୍ୟಂ। ଜୟ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜୟ ଜଗନ୍ନାଥାୟ ତେ ନମଃ। ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରୌ ଶଙ୍ଖ ମଧ୍ୟେ ସାକ୍ଷାତେ ଦକ୍ଷିଣ କାଳିକା। ଜୟ ଜଗନ୍ନାଥ ସ୍ଵାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ସ୍ଵାମୀ ନୟନ ପଥଗାମୀ ଭବ ତୁମେ। ଆନନ୍ଦ କନ୍ଦ ସଚିଦାନନ୍ଦ ଚିନ୍ମୟ ଘନ ମହାପ୍ରଭୁ, କୋଟି କୋଟି ଓଡ଼ିଆର ଜୀବନ ଧନ ଆନନ୍ଦ କନ୍ଦ ସଚିଦାନନ୍ଦ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ କୋଟି କୈବଲ୍ୟନାଥ ଜଗନ୍ନାଥଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ଅର୍ପଣ କରିବି। ମୁଣ୍ଡିଆ ମାରିବି କାମ୍ପିଲ୍ୟ ବାସିନୀ କରୁଣାମୟୀ ମା ଭଗବତୀ ସୁଭଦ୍ରାଙ୍କର ଚରଣାରବିନ୍ଦରେ। ମୁଣ୍ଡିଆ ମାରୁଛି ହଳାୟୁଧ କାମ ପାଳ ବଡ଼ ବାଣର ବଡ଼ ଶାନ୍ତ ବଡ଼ ଠାକୁର ହଳାୟୁଧ କାମ ପାଳଙ୍କର ଚରଣାରବିନ୍ଦରେ। ମୁଣ୍ଡିଆ ମାରୁଛି ସୂର୍ଯ୍ୟକୋଟି ସମପ୍ରଭ ସୁଦର୍ଶନ ମହାବାହୁ ଚକ୍ରରାଜ ସୁଦର୍ଶନଙ୍କ ଚରଣାରବିନ୍ଦରେ। ମୁଣ୍ଡିଆ ମାରୁଛି ପବିତ୍ର ଆଟପୁର ମାଟି ଉପସ୍ଥିତ ମୋର ପିତୃତୁଲ୍ୟ ଗୁରୁଜନ ମାନେ, ଜଗନ୍ନାଥ ସଦୃଶ ମୋର ବାପାମାନେ, ମହାଲକ୍ଷ୍ମୀ ସଦୃଶ ମୋର କରୁଣାମୟୀ ମା ମାନେ, କମିଟିର ସବୁ ମୁରବୀ ମାନେ, ଗ୍ରାମର ସମସ୍ତ କର୍ତ୍ତା, ସମସ୍ତ ମୁରବୀ ବୟୋଜ୍ୟେଷ୍ଠ ଗୁରୁଜନ ମାନେ, ଆପଣମାନେ ଆମନ୍ତ୍ରିତ ହେଇଥିବା ବନ୍ଧୁବାନ୍ଧବ ମାନେ, ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗ ଦେଇଥିବା ବେଦଜ୍ଞ ବ୍ରାହ୍ମଣ ଦେବତା ମାନେ, ଆଜି ଆସିଥିଲେ ବଡ଼ପଣ୍ଡା ମହୋଦୟ ପ୍ରଭୁଙ୍କର ଅଙ୍ଗଲାଗି ସେବକ, ତାଙ୍କର ଚରଣାରବିନ୍ଦରେ, କର୍ତ୍ତା ଆଉ କର୍ତ୍ତୀଙ୍କର ଚରଣାରବିନ୍ଦରେ, କୁନି କୁନି ପିଲାମାନେ, କୁନି କୁନି ଭଉଣୀମାନେ, ଆଜି କାର୍ଯ୍ୟକ୍ରମରେ ସାହାଯ୍ୟ କରିଥିବା ମାଇକି, ଲାଇଟ୍, ଟେଣ୍ଟ ହାଉସର ମୋର ଭାଇ, ସମସ୍ତଙ୍କ ପାଦ ତଳେ ମୁଁ ମୂର୍ଖ ମନୋଜ ପ୍ରଧାନ ଆପଣମାନଙ୍କୁ ଜଣେ ଜଣେ ଜଗନ୍ନାଥ ମନେ କରି ଏଇଠୁ ମୁଣ୍ଡିଆ ମାରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ଖୁସି ଲାଗୁଛି ଆଜି ଆପଣମାନଙ୍କ ଗାଁକୁ ଆସିକି। ପିଲାମାନେ, ଫ୍ୟାନ ଟିକେ ବନ୍ଦ କରିଦନା, ମତେ ଟିକେ ଫ୍ୟାନ ଭଲ ନୁହଁ, ମତେ ଶୀତ ହେଲାଣି। ହଁ, ବହୁତ ଖୁସି ଲାଗୁଛି ଆଜି ଆପଣମାନଙ୍କ ପାଖକୁ ଆସିକିରି। ଜଗନ୍ନାଥ ମହାପ୍ରଭୁ ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜି ହଉଛି ପାପନାଶିନୀ ଏକାଦଶୀ। এই ପବିତ୍ର ପାପନାଶିନୀ ଏକାଦଶୀରେ ମହାପ୍ରଭୁ କୋଟି କୈବଲ୍ୟନାଥ ଜଗନ୍ନାଥ ମହାପ୍ରଭୁ ଆଜି ବିରାଜମାନ କରିଛନ୍ତି ଆଠପୁର ଗାଁରେ। ମୁଁ ପୁଣି ଥରେ ମଞ୍ଚରୁ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ସତ୍ୟ ଯୁଗରେ ଭକ୍ତ ପଚାରିଲା, କହିଲା, ପ୍ରଭୁ ଆମେ କେମିତି ଆପଣଙ୍କୁ ପାଇବୁ? ସତ୍ୟ ଯୁଗରେ ଭଗବାନ ବତେଇ ଦେଲେ, ହେଲେ ତମେମାନେ ଯଦି ହରିବୋଲ ଦବ ତାହେଲେ ମତେ ପାଇବ। ସମସ୍ତଙ୍କୁ ନିବେଦନ କରିବି, ଯେତେ ଭାଇମାନେ ମୋର ଅଛ ସମସ୍ତେ ଟିକେ ଦେଖିବା ହରିବୋଲ ଦବା। ସମସ୍ତଙ୍କର ମଙ୍ଗଳ ହଉ ବୋଲ ଆନନ୍ଦ ଦେବା। ଆସିଲା ତ୍ରେତୟା ଯୁଗ। ଅଯୋଧ୍ୟାବାସୀକି ପ୍ରଭୁ ରାମଚନ୍ଦ୍ର ବତେଇ ଦେଲେ। ସବୁ ଅଯୋଧ୍ୟାବାସୀ ଯାଇକି ପ୍ରଭୁ ରାମଚନ୍ଦ୍ରଙ୍କୁ ବତେଇଲେ, କହିଲେ, ପ୍ରଭୁ ଆମେ କେମିତି ଆପଣଙ୍କୁ ପାଇବୁ? ପ୍ରଭୁ ରାମଚନ୍ଦ୍ର ବତେଇ ଦେଲେ, କହିଲେ, ତମେମାନେ ଯଦି ତ୍ରେତୟା ଯୁଗରେ କରତାଳି ଦେବ, କରତାଳି ଦେଇକି ଶ୍ରୀରାମ ଜୟ ଜୟ ରାମ ଜପ କରିବ, ତାହେଲେ ମତେ ପାଇବ। ମୁଁ ନିବେଦନ କରିବି, ଆଜି ବଡ଼ଦାଣ୍ଡରେ ଆପଣମାନେ ଯେତିକି ଭକ୍ତ ସବୁ ଅଛନ୍ତି ସମସ୍ତେ ମୋ ସାଙ୍ଗରେ କରତାଳି ଦେବା। ଏତାଳି ନୁହଁ, ଏତାଳି ନୁହଁ, କୋଉ ତାଳି କହିଲ? ମୋ ସାଙ୍ଗରେ ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଜୟ ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଜୟ ସଙ୍କଟ ମୋଚନ ଜୟ ହନୁମାନ,
ସଙ୍କଟ ମୋଚନ ଜୟ ହନୁମାନ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶାସ୍ତ୍ର କହିଲା, ଯେଉଁମାନେ ସତସଙ୍ଗରେ ବସିକିରି କରତାଳି ଦିଅନ୍ତି ସେମାନଙ୍କ ଦେହରୁ ପାପ ପଳେଇବ। ପାପ କହିଲା, ପ୍ରଭୁ ଭଲ, ଯଦି ସତସଙ୍ଗରେ ବସିକି କରତାଳି ଦେଲେ ମୁଁ ପଳେଇବି, ତାହେଲେ ରହିବି କୋଉଠି? ଭଗବାନ କହିଲେ, ସତସଙ୍ଗରେ ବସିକି ଯୋଉମାନେ କରତାଳି ଦଉନଥିବେ ତାଙ୍କରି ଦେହରେ ପଶିବ। ହେଲା, ମୁଁ ଆଉ ଆପଣମାନଙ୍କୁ କହିବିନି କରତାଳି ଦବ। ରହ ରହ, ଶୁଭୁଛି ନା? ବାହାଘର ଟିକେ ଶୁଭୁଛି ମା ମାନେ? ଶୁଭୁଛି ଟି? ଯୋଉମାନେ କରତାଳି ଦବ ଗଲାବେଳକୁ ପାପ ତକ ଘରକୁ ନେଇକି ଯିବ। ହଁ, ଦେଖିଲା? ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ବୋଲ ଶ୍ରୀରାମ ଜୟ ରାମ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଜୟ ସଙ୍କଟ ମୋଚନ ଜୟ ହନୁମାନ,
ସଙ୍କଟ ମୋଚନ ଜୟ ହନୁମାନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆସିଲା ଦ୍ୱାପର ଯୁଗ। ସବୁ ଗୋପୀମାନେ ଯାଇକି ପଚାରିଲେ ଶ୍ରୀକୃଷ୍ଣ ଭଗବାନଙ୍କୁ, କହିଲେ ପ୍ରଭୁ, ଏ ପୁରୁଷ ପୁଅ ଗୁଡାକ ଆମକୁ କୌଣସି ମନ୍ଦିର, ଭଜନ, ପ୍ରବଚନ, ଯଜ୍ଞ କୋଉଠି ଭକ୍ତି କରିଦଉନାହାନ୍ତି। ଆମକୁ କଣ ଗୋଟେ ବାଟ ବତେଇ ଦିଅନ୍ତୁ, ଯେମିତି ଆମେ ନଗଲେ ଏ ପୁରୁଷ ପୁଅ ମାନେ କୌଣସି ଶୁଭ କାର୍ଯ୍ୟ କରିପାରିବେନି। ହସିଦେଲେ ଟିକେ ଶ୍ରୀକୃଷ୍ଣ ଭଗବାନ। ହେଲେ ଗୋପୀମାନେ ଶୁଣ, ଆଜିଠୁ ତମମାନଙ୍କ ପାଦ ଯୋଉଠି ନ ପଡିବ ସେଠି ଯଜ୍ଞ ହେଇପାରିବନି, ପ୍ରବଚନ ହେଇପାରିବନି, ମନ୍ଦିର ପ୍ରତିଷ୍ଠା ହେଇପାରିବନି, ବାହାଘର ହେଇପାରିବନି, ବ୍ରତଘର ହେଇପାରିବନି, କୁଆଣୀ ଘର ହେଇପାରିବନି। ସବୁ ନାରୀମାନେ ଆସିକିରି ପ୍ରଭୁ ଶ୍ରୀକୃଷ୍ଣ ଭଗବାନଙ୍କୁ ପଚାରିଲେ, କହିଲେ ପ୍ରଭୁ, ଆମେ ନଗଲେ କଣ ହେଇପାରିବନି? ଆମେ ନାରୀ ଗୁଡାକ ଯାଇକି କଣ କରିବୁ? ନା ତମେ ଗଲେ ତମ ପବିତ୍ର ଓଠରେ କଣ୍ଠରେ ଟିକେ ହୁଳହୁଳି ଦବ, ତମ ହୁଳହୁଳି ଯୋଉଠି ନ ପଡିବ ସେ ଜାଗା, ସେ ପ୍ରତିଷ୍ଠା, ସେ ଶୁଭ କାର୍ଯ୍ୟ ସମ୍ପୂର୍ଣ୍ଣ ହବନି। ମୁଁ ନିବେଦନ କରିବି ମୋର ମା ମାନେ ସମସ୍ତେ ଟିକେ ହୁଳହୁଳି ଦେଲେ। ସବୁ ମା ମାନେ ହୁଳହୁଳି ଦେଲେନି ନା? ପଛରେ ଯୋଉ ମା ମାନେ ରହିଛ ଜମା ହୁଳହୁଳି ଦଉନା। ମୁଁ ସମସ୍ତଙ୍କୁ ଦେଖୁଛି, ସମସ୍ତେ ଟିକେ ହୁଳହୁଳି ଦେବା ଦେଖିବା ସମସ୍ତେ। ଆଉ ଟିକେ ହରିବୋଲ ଆସୁ, ଆଉ ଟିକେ ହରିବୋଲ ଆସୁ ଜୋରରେ। ମା ଟିକେ ହୁଳହୁଳି ଆସୁ, ଟିକେ କରତାଳି ଆସୁ। ସତ୍ୟଯୁଗରେ ହରିବୋଲ, ତ୍ରେତୟାରେ କରତାଳି, ଦ୍ୱାପରରେ ହୁଳହୁଳି। ଆସିଲା କଳିଯୁଗ। ଆମ ଜଗତର ନାଥ ଜଗନ୍ନାଥଙ୍କୁ ପଚାରିଲା ଭକ୍ତ, କହିଲା ପ୍ରଭୁ, ସତ୍ୟରେ ହରିବୋଲ ଦେଇକି ଆପଣଙ୍କୁ ପାଇଲି, ତ୍ରେତୟାରେ କରତାଳି ଦେଇକି ଆପଣଙ୍କୁ ପାଇଲି, ଦ୍ୱାପରରେ ହୁଳହୁଳି ଦେଇକି ଆପଣଙ୍କୁ ପାଇଲି, ପ୍ରଭୁ କଳିଯୁଗରେ ଆପଣଙ୍କୁ କେମିତି ପାଇବି? ମୋର ମା ବାପା ମାନେ ଆମ ଜଗବନ୍ଧୁ ଜଗନ୍ନାଥ ମହାପ୍ରଭୁ ବତେଇ ଦେଲେ, କହିଲେ ରେ ମଣିଷ, ସତ୍ୟ ଯୁଗରେ ହରିବୋଲ ଦେଇକି ମତେ ପାଇଲୁ, ତ୍ରେତୟାରେ କରତାଳି ଦେଇକି ମତେ ପାଇଲୁ, ଦ୍ୱାପରରେ ହୁଳହୁଳି ଦେଇକି ମତେ ପାଇଲୁ, ମୋ ମନ୍ଦିରକୁ କଳିଯୁଗରେ ଗଲେ ହରିବୋଲ ନଦେଲେ ଚଳିବ, ହୁଳହୁଳି ନଦେଲେ ଚଳିବ, କରତାଳି ନଦେଲେ ଚଳିବ। ନା ପ୍ରଭୁ ପାଇବି କେମିତି ଆପଣଙ୍କୁ? ନା ମୋ ମନ୍ଦିରକୁ ଗଲେ ମୋ ଗରୁଡ଼ଙ୍କୁ ଟିକେ ଧରିକିରି କୋଳା କୋଳି କରିଦେଲେ ମତେ ପାଇବୁ। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି।
ଜଗନ୍ନାଥ ତୁମେ ପରବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। ଜଗନ୍ନାଥ ତୁମେ ପରବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। ଭକ୍ତର ବତ୍ସଳ ପ୍ରଭୁ ଭଗବାନ, ତୁମେ ସୃଷ୍ଟିର ବିଲୋଚନ। ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ, ତୁମେ ପରାୟଣ।
ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ, ତୁମେ ପରାୟଣ। ସେମିତି ବସିଲେ ହବ? ସମସ୍ତେ ଟିକେ ଦି ହାତ ଟେକିବା ଜଗନ୍ନାଥ। ସମସ୍ତେ ମୋ ସାଙ୍ଗରେ ଟିକେ କରତାଳି ଦେବେ, ମୋ ସାଙ୍ଗରେ ଟିକେ ସମସ୍ତେ କରତାଳି ଦେବା। ହଁ, ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ,
ତୁମେ ଗୀତା ଭାଗବତ, ତୁମେ ପରାୟଣ। ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ, ତୁମେ ପରାୟଣ।
ଜଗନ୍ନାଥ ତୁମେ
ପରବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। ଜଗନ୍ନାଥ ତୁମେ ପରବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। ଭକତ ବତ୍ସଳ ତୁମେ ଭଗବାନ, ତୁମେ ସୃଷ୍ଟିର ବିଲୋଚନ।
ସମସ୍ତେ ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ,
ତୁମେ ଗୀତା
ଜଗନ୍ନାଥ ଭଗବାନ କି ସୁଭଦ୍ରା मैया की ବଳଭଦ୍ର ବଡ଼ ଠାକୁର କି ସୁଦର୍ଶନ ମହାରାଜ କି।
ଜୟ, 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 ଜୟ।
ମା ମାନଙ୍କର ହାତର ଶଙ୍ଖ ବଜ୍ର ହଉ ବୋଲ ଆନନ୍ଦ ଏକବାର।
ହରି।
ଏ କମିଟିର ସବୁ ଭାଇମାନଙ୍କର ମଙ୍ଗଳ ହଉ ବୋଲ ଆନନ୍ଦ ଏକବାର।
ହରି।
ଆଟପୁର ଗ୍ରାମର ସମସ୍ତଙ୍କର ମଙ୍ଗଳ ହଉ ବୋଲ ଆନନ୍ଦ ଏକବାର।
ହରି।
ବୋଲିଏ ଜୟ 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 ଜଗନ୍ନାଥ ଭଗବାନ କି।
ଜୟ।
ବାह, ମହାପ୍ରଭୁ ଜଗନ୍ନାଥ ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ। ମୋର ମା ବାପା ମାନେ, ଆମେ ଓଡ଼ିଆ, ଆମ ଠାକୁର କାଳିଆ, ସେଇଥିପାଇଁ ଶୁଭ କାର୍ଯ୍ୟ କଲେ ଜଗନ୍ନାଥଙ୍କୁ ଦଉଛେ ଗୁଆ ଆଉ ନଡ଼ିଆ। ଆମ ଓଡ଼ିଆଙ୍କର ପରିଚୟ ଆଜ୍ଞା ଜଗନ୍ନାଥଙ୍କୁ ଛାଡ଼ିଦେଲେ ନାହିଁ। ଆରେ ଆମ ଓଡ଼ିଆ ଗୁଡ଼ାକୁ କିଏ ଚିହ୍ନିବ? ଆମ ଓଡ଼ିଆ ଗୁଡ଼ାକୁ ଜଗନ୍ନାଥଙ୍କୁ ବ୍ୟତୀତ କେହି ଚିହ୍ନିବେନି। ଆପଣ ଯୁଆଡ଼େ ଯାଆନ୍ତୁ, କହିବ କୋଉଠୁ ଆସିଛି, ଜଗନ୍ନାଥ ବେଶ ବୋଲି କହିଲେ ଲୋକ ପାଦ ତଳେ ପଡ଼ିଯିବେ। ଆରେ ଆମକୁ କିଏ ଚିହ୍ନିବ ଆଜ୍ଞା? ଆମେ ସ୍ୱର ଆଟପୁରରୁ ଆଇଛୁ ବୋଲି। ଆମେ ବମ୍ବେ ଯିବା, ଜଣକୁ କହିବା ସ୍ୱର ଆଟପୁରରୁ ଆଇଛୁ, ଆମକୁ କିଏ ଚିହ୍ନିବେ? ମୁଁ କହିବି ମୁଁ ଆସିଛି ଭୁବନେଶ୍ୱରରୁ, ମତେ କିଏ ଚିହ୍ନିବେ ନା? ବିଶ୍ୱ ବ୍ରହ୍ମାଣ୍ଡ ଯୋଉଠିକି ଯିବେ, ଆମ ଓଡ଼ିଆଙ୍କର ଜାତକ ହେଲେ ଜଗନ୍ନାଥ, ଆମ ଓଡ଼ିଆଙ୍କର ଜାତି ହେଲା ଜଗନ୍ନାଥ। ଆମ ଓଡ଼ିଆ ମାନଙ୍କର ପରିଚୟ ଆଉ ଜଗନ୍ନାଥଙ୍କୁ ଛାଡ଼ିଦେଲେ ନାହିଁ। ମୋର ଭାଇମାନେ, ବାପାମାନେ, ମା ମାନେ, ଭକ୍ତଟିଏ ଯାଇକି ପହଞ୍ଚିଲା ଆଜ୍ଞା ବଦ୍ରିକାରେ। ସେଠି ଭକ୍ତମାନଙ୍କୁ ପଚାରିଲା, କହିଲା, ଭାଇ, ଏଠି ଯୋଉ ଠାକୁର ଅଛନ୍ତି ୟାଙ୍କ ନାଁ କଣ? ଲୋକେ ସମସ୍ତେ କହିଲେ ଇଏ ବଦ୍ରିକାରେ ରହୁଛନ୍ତି ବୋଲି ୟାଙ୍କ ନାଁ ବଦ୍ରିନାଥ। ସେଇ ଲୋକଟା ଯାଇକି ବୁଲି ବୁଲି ଦ୍ୱାରିକାରେ ପହଞ୍ଚିଲା। ସେଠି ଲୋକମାନଙ୍କୁ ପଚାରିଲା, କହିଲା, ଭାଇ, ଏଠି ଯୋଉ ଠାକୁର ଅଛନ୍ତି ୟାଙ୍କ ନାଁ କଣ? ଲୋକେ ସମସ୍ତେ କହିଲେ ଦ୍ୱାରିକାରେ ରହୁଛନ୍ତି ବୋଲି ୟାଙ୍କ ନାଁ ଦ୍ୱାରିକାନାଥ। ସେଇ ଲୋକଟା ବୁଲି ବୁଲି ଯାଇକି ରାମେଶ୍ୱରରେ ପହଞ୍ଚିଲା। ସବୁ ଲୋକମାନଙ୍କୁ ପଚାରିଲା, କହିଲା, ଭାଇ, ଏଠି ଯୋଉ ଠାକୁର ଅଛନ୍ତି ୟାଙ୍କ ନାଁ କଣ? ଲୋକେ ସମସ୍ତେ କହିଲେ ଇଏ ରାମଙ୍କର ଈଶ୍ୱର ବୋଲି ୟାଙ୍କ ନାଁ ରାମନାଥ। ସେଇ ଲୋକଟା ବୁଲି ବୁଲି ମୋର ବାପା ମାନେ, ମା ମାନେ ଯାଇକି ପୁରୀରେ ପହଞ୍ଚିଲା। ସବୁ ଲୋକମାନଙ୍କୁ ପଚାରିଲା, କହିଲା, ଭାଇ, ଏଠି ଯୋଉ ଠାକୁର ଅଛନ୍ତି ୟାଙ୍କ ନାଁ କଣ? ଲୋକେ ସମସ୍ତେ କହିଲେ ଜଗନ୍ନାଥ। ବଡ ଅଡୁଆରେ ପଡିଗଲା। ହେଲା, ବଦ୍ରିକା ଯାଇଥିଲି, ବଦ୍ରିକାରେ ରହୁଛନ୍ତି ବୋଲି ବଦ୍ରିନାଥ। ଦ୍ୱାରିକା ଯାଇଥିଲି, ଦ୍ୱାରିକାରେ ରହୁଛନ୍ତି ବୋଲି ଦ୍ୱାରିକାନାଥ। ରାମେଶ୍ୱର ଯାଇଥିଲି, ରାମଙ୍କର ଈଶ୍ୱର ବୋଲି ରାମନାଥ। ମୁଁ ପୁରୀ ଯାଇଛି ଯାହା କଣ କେହି କହୁନାହାନ୍ତି ପୁରୀନାଥ। ଚାରି ପାଞ୍ଚ ଜଣ ପଣ୍ଡା ପଢିଆ ପଚାରିଲେ, ହେଲେ ଏଠି ଯୋଉ ଠାକୁର ଅଛନ୍ତି ୟାଙ୍କ ନାଁ କଣ? ଲୋକେ ସମସ୍ତେ କହିଲେ ଜଗନ୍ନାଥ ବୋଲି। ମୋର ବାପା ମାନେ, ମା ମାନେ, ସିଧାସଳଖ ଗରୁଡ଼ ପଛରେ ଯାଇକି ଲୋକଟା ଛିଡା ହେଲା। ପଚାରିଲା ଜଗନ୍ନାଥ, କହିଲା, ପ୍ରଭୁ, କିଏ ଆପଣ? ଆପଣ କଣ ପୁରୀର ନାଥ? ନା ନାଇଁରେ, ମୁଁ ପୁରୀ ନାଥ ନୁହଁ। ନା ଆପଣ କଣ ଓଡ଼ିଶାର ନାଥ? ନା ନାଇଁରେ, ମୁଁ ଓଡ଼ିଶାର ନାଥ ନୁହଁ। ନା ଆପଣ କଣ ଭାରତର ନାଥ? ନା ନାଇଁରେ, ମୁଁ ଭାରତର ନାଥ ନୁହଁ। ନା ଆପଣ କଣ ଏସିଆ ମହାଦେଶର ନାଥ? ନା ନାଇଁରେ, ମୁଁ ଏସିଆ ମହାଦେଶର ନାଥ ନୁହଁ। ନା ଆପଣ କଣ ପୃଥିବୀର ନାଥ? ନା ନାଇଁରେ, ମୁଁ ପୃଥିବୀର ନାଥ ନୁହଁ। ନା ପ୍ରଭୁ, କିଏ ଆପଣ? ନା ମୁଁ ହଉଛି ରସାତଳ, ଭୂତଳ, ପାତାଳ, ସ୍ୱର୍ଗ, ମର୍ତ୍ତ୍ୟ, ଆକାଶ, ଚନ୍ଦ୍ର, ତାରା, ଅଗ୍ନି, ବାୟୁ, ମୋର ଗୋଟିଏ ଲୋମ ମୂଳରେ 84 କୋଟି ଜୀବ ଜଗତକୁ ମୁଁ ବାନ୍ଧି ରଖିଲା ବାଲା, ସମଗ୍ର ଜଗତକୁ ମୁଁ ଉଦ୍ଧାର କଲା ବାଲା ଜଗତର ନାଥ ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ।
କାଳିଆ ତ କଳା କଳା ଗଳା ତୁଙ୍ଗା, କାଳିଆ ତ କାଳିଆ ତ କଳା କଳା ଗୋରା କୁଚାଖି, କାଳିଆ ତ କଳା କଳା ଗୋରା କୁଚାଖି, କାଳିଆ ତ କଳା କଳା ଗୋରା କୁଚାଖି।
बोलिए जय जय ଜଗନ୍ନାଥ ଭଗବାନ କି। ମୋର ବାପା ମାନେ, ମା ମାନେ, ସବୁ ମନ୍ଦିରକୁ ଯିବ, ମୁଣ୍ଡିଆ ମାରିବ। ସବୁ ମନ୍ଦିରକୁ ଯିବ, ମୁଣ୍ଡିଆ ମାରିବ। ମୋ ଜଗନ୍ନାଥଙ୍କ ମନ୍ଦିରକୁ ଗଲେ ଟିକେ ହାତ ଟେକିକିରି ଦେଖେଇବ। ହାତ ଟେକା ଦିଅ ଆମ ଜଗନ୍ନାଥ। ଆମ ଜଗନ୍ନାଥଙ୍କର ଆଜ୍ଞା ଦିଟା ନେତ୍ର। ଗୋଟିଏ ଆଖି ନାଁ ହଉଛି ପ୍ରଜ୍ଞା, ଆଉ ଗୋଟେ ଆଖିର ନାଁ ହଉଛି କରୁଣା। ଗୋଟିଏ ଆଖିର ନାଁ ହଉଛି ମା ମାନେ ସୂର୍ଯ୍ୟ, ଆଉ ଗୋଟେ ଆଖିର ନାଁ ହଉଛି ଚନ୍ଦ୍ର। ସମସ୍ତେ ପୁରୀ ଯାଇଛ କି? ଯାଇଛ କି? ହାତ ଦେଖିଲ? ଆରେ ବାବା, ସମସ୍ତେ ଯାଇଛ। ଦେଖି କହିଲ, ଗରୁଡ ପଛପଟେ ଜଗନ୍ନାଥଙ୍କର କେତେଟା ଆଖି ଦେଖାଯାଏ? ସେଇଠି ବସିକି ଟିକେ ଠାରି ଦବ ମତେ। ଗୋଟେ ନା ଦିଟା? ଗରୁଡ ପଛପଟେ କେତେଟା ଆଖି ଦେଖାଯାଏ? ଗୋଟେ ଆଖି। ଏଠି ମା ଜଣ କହୁଛନ୍ତି ଦିଟା ଆଖି। ନାଇଁ, ଗୋଟେ ଦେଖାଯିବ। ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ଗଲେ ଦେଖିବେ ଗରୁଡ ପଛପଟେ ଜଗନ୍ନାଥଙ୍କର ଆଜ୍ଞା ଗୋଟେ ଆଖି ଦେଖାଯିବ। ତା ନାଁ ହଉଛି ପ୍ରଜ୍ଞା। ପ୍ରଜ୍ଞା ବୋଲନ୍ତି ଜ୍ଞାନ। ମହାପ୍ରଭୁ ଜ୍ଞାନ ଶକ୍ତିରେ ଆପଣଙ୍କୁ ପଢିବେ। ପ୍ରକୃତରେ ଇଏ ଭକ୍ତିରେ ମୋ ପାଖକୁ ଆସିଛି ନା ସମୁଦ୍ର କୂଳ ବୁଲିକି ଯିବାକୁ ଆଇଛି? ପ୍ରକୃତରେ ଇଏ ଭକ୍ତିରେ ପ୍ରବଚନ ଶୁଣିବାକୁ ମୋ ପାଖକୁ ଆସିଛି ନା ବସିକିରି ଘର କଥା ଭାବୁଛି? ଆଗ ଟିକେ ଜଗନ୍ନାଥ ମହାପ୍ରଭୁ ଆଜ୍ଞା ଗୋଟିଏ ଆଖିରେ ଆମକୁ ପଢିବେ, ତାପରେ ଆମେ ଟିକେ ନଇଁ ପଡ଼ିଲେ ଜଗନ୍ନାଥଙ୍କର ଆଉ ଗୋଟେ ଆଖି ଦେଖାଯିବ। ତା ନାଁ ହଉଛି କରୁଣା। ମୋର ବାପା ମାନେ, ମା ମାନେ, ଭକ୍ତ ପଚାରିଲା, କହିଲା, ପ୍ରଭୁ, ସବୁ ମନ୍ଦିରରେ ମୁଣ୍ଡିଆ ମାରିବି, ଆପଣଙ୍କ ମନ୍ଦିରକୁ ଗଲେ କଣ ପାଇଁ ହାତ ଟେକିକିରି ଦେଖେଇବି? ଜଗନ୍ନାଥ ମହାପ୍ରଭୁ ବତେଇ ଦଉଛନ୍ତି, ରେ ମଣିଷ, ଘରକୁ ପଣ୍ଡିତ ନନା ଗଲେ, ରୋଷେଇ ଗଲେ, ଆମେମାନେ ସବୁ ହାତ ବଢେଇ ଦଉଛେ। ମା ମାନେ ହାତ ବଢଉନେ? ଆରେ ଘରକୁ ପଣ୍ଡିତ ରୋଷେଇ ଗଲେ ଆମେ ହାତ ବଢେଇକି ଦେଖେଇ ଦଉନେ? ନନା ଆମ ହାତ ଟିକେ ଦେଖିଲେ ଆମ ଭାଗ୍ୟରେ କଣ ଅଛି? ହଁ ନା ନାଇଁ ବା? ଆହୁରି କମେଇକି ବାବା। ମୋର ବାପା ମାନେ, ମା ମାନେ, ଜଗନ୍ନାଥ ମହାପ୍ରଭୁ କହିଲେ, ରେ ମଣିଷ, ଯେତେବେଳେ ମୋ ପାଖକୁ ଆସିବୁ, ମୋ ପାଖକୁ ଯେତେବେଳେ ଆସିବୁ ନା, ତୋ ହାତ ଦିଟା ଯାକ ମତେ ଦେଖେଇବୁ। ନା ପ୍ରଭୁ, କଣ ପାଇଁ? ନା ଘରକୁ ପଣ୍ଡିତ ଜ୍ୟୋତିଷ ଗଲେ ହାତ ଦେଖେଇ ଦଉଛୁ, ତୋ ଭାଗ୍ୟ ରେଖାରେ କଣ ଅଛି ଜ୍ୟୋତିଷ କହୁଛନ୍ତି। ନା ପ୍ରଭୁ, ଆପଣଙ୍କୁ କଣ ପାଇଁ ହାତ ଦେଖେଇ ଦେଖେଇବି? ନା ତୋ ହାତ ଦିଟା ଯାକ ଯେତେ ଥର ମୋ ନାଁ ଶୁଣିଲେ ଉପରକୁ ଉଠିବ, ତୋ ହାତରେ ଯେତକ ପାପୁଲିର ରେଖା ଅଛି, ଯେତକ ଭାଗ୍ୟ ରେଖା ଅଛି, ମୋ ଆଖି ଯେତେ ଥର ତୋ ଆଖିରେ ପଡିବ, ମୁଁ ତୋର ସମସ୍ତ ଗ୍ରହ ଅରିଷ୍ଟକୁ ଖଣ୍ଡନ କରିଦେବି। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି।
ତୋର ଚକା ନୟନକୁ ଯେବେ ଆସେ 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 ଲୁଗନେ, ତୋ କଳା ବଦନକୁ ଯେବେ ଆସେ ଲୁଗନେ, ତୁ ଜଗତ ପାଳୁଛୁ ମନେ, ତତେ ଭୂମି ନାରୀ ମନେ। ତୁ ଜଗତ ପାଳୁଛୁ ମନେ, ତତେ ଭୂମି ନାରୀ ମନେ, ଯୋଗୀ ଲାଗୁଛି ଲାଗୁ।
କୋଟି କୈବଲ୍ୟନାଥ ଜଗବନ୍ଧୁ ଜଗନ୍ନାଥ ମହାପ୍ରଭୁଙ୍କର ଅପାର ବରଦାଣ୍ଡ। ବହୁ ସଂଖ୍ୟାରେ ଆପଣମାନେ ଏତେ ସଂଖ୍ୟାରେ ବସିଛନ୍ତି। ମୋର ଭାଇମାନେ, ବାପାମାନେ, ଯିଏ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ଯିଏ ସମଗ୍ର ଜଗତକୁ ଉଦ୍ଧାର କଲା ବାଲା, ତାଙ୍କର କଣ ଆଜ୍ଞା ସୁନା ଅଭାବ ହେଲା? ମାନେ ଜଗନ୍ନାଥଙ୍କର କଣ ସୁନା ଅଭାବ ହେଲା ନା ହୀରାମତି ମାଣିକ ଅଭାବ ହେଲା? କଣ ପାଇଁ ତାଙ୍କ ଶରୀରଟାକୁ ଗୋଟେ କାଠରେ ତିଆରି କଲେ? ହଉ ହେଲା ପ୍ରଭୁ, କାଠରେ ତ ତିଆରି କଲ, ଚନ୍ଦନ କାଠ ଥିଲା, ଶାଳ ପିଆଶାଳ ଥିଲା, କେତେ ମୂଲ୍ୟବାନ ଗଛ ଥିଲା ପ୍ରଭୁ। ଏ ଲିମ୍ବ ଗଛଟାରେ ତମ ଶରୀର କାହିଁକି ତିଆରି କଲ? ମୋର ମା ମାନେ, ବାପା ମାନେ, ଯୋଉ ଲିମ୍ବ ଗଛକୁ ପାଟିରେ ଲଗେଇଦେଲେ ପିତା ଲାଗୁଛି, ମଣିଷ ଆମେ ପାଟିରେ ଲଗେଇଦେଲେ ତାକୁ ଥୁ ଥୁ କରୁଛନ୍ତି। ପ୍ରଭୁ, ଏ ଲିମ୍ବ ଗଛଟାକୁ ଏତେ କଣ ଭଲ ପାଇଲ? ବିଶ୍ୱ ବ୍ରହ୍ମାଣ୍ଡ ମାଲିକ ଆଜ୍ଞା ଆମ ଜଗନ୍ନାଥ ଆଜ୍ଞା ଅବତାର ନୁହଁ, ଆମ ଜଗନ୍ନାଥ ହେଉଛନ୍ତି ଅବତାରୀ। ତାଙ୍କରି ଲୋମମୂଳରୁ ରାମ, ତାଙ୍କରି ଲୋମମୂଳରୁ କୃଷ୍ଣ, ତାଙ୍କରି ଲୋମମୂଳରୁ ନୃସିଂହ, ତାଙ୍କରି ଲୋମମୂଳରୁ ବାମନ। ଯେତେ ଅବତାର ସବୁ ମହାପ୍ରଭୁଙ୍କ ଲୋମମୂଳରୁ ଆଜ୍ଞା। ଆମ ମହାପ୍ରଭୁ ଅବତାର ନୁହଁ, ଆମ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଅବତାରୀ। ମୋର ବାବା ମାନେ, ମା ମାନେ, ଭାରି ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ମୁଁ ଭାବିନଥିଲି ଆପଣମାନେ ଏତେ ସଂଖ୍ୟାରେ ଜଗନ୍ନାଥଙ୍କର କଥା ଶୁଣିବାକୁ ଆସିବେ ବୋଲି। ମୁଁ ପୁଣି ଥରେ ମୁଣ୍ଡିଆ ମାରୁଛି ପବିତ୍ର ଆତପୁର ମାଟିକୁ, ସମସ୍ତଙ୍କ ପାଦ ତଳେ ଜୟ ଜୟ ଜଗନ୍ନାଥ ମନେ କରି ସମସ୍ତଙ୍କୁ ମୁଣ୍ଡିଆ ମାରୁଛି। ଜୟ ଜଗନ୍ନାଥ। ଟିକେ ନେଇଯିବି ମୋର ବାପା ମାନେ, ମା ମାନେ, ଆପଣମାନଙ୍କୁ ତ୍ରେତୟା ଯୁଗକୁ। ପ୍ରଭୁ ରାମଚନ୍ଦ୍ର ଯେତେବେଳେ ଯାଇକି କିଷ୍କିନ୍ଧାରେ ପହଞ୍ଚିଲେ, ସୁଗ୍ରୀବ ସାଙ୍ଗରେ ମିତ୍ର ବସିଲେ। ବାଳିକି ଲୁଚି ଲୁଚି ଧନୁତୀର ମାରିଦେଲେ। ବାଳି ମରିବାକୁ ପଡିଛି। ବାଳିକି ଭଗବାନ କହୁଛନ୍ତି, ବାଳିରେ, ଜୀବନର ଶେଷ ସମୟରେ ଆଜି କଣ ମାଗୁଛୁ ମାଗେ, ଯାହା ମାଗିବୁ ତତେ ଆଜି ଦେବି। ବାଳି କହିଲା, ଠାକୁର କଣ ମାଗିବି? ଆପଣଙ୍କ କୋଳରେ ମୋର ଜୀବନ ଯିବ, ତାଠୁ ବଳିକି ବଡ ଭାଗ୍ୟ ମୋ ପାଇଁ କିଛି ଆଉ ନାହିଁ। ନା ନାଇଁ ରେ ବାଳି, ଜୀବନର ଶେଷ ସମୟରେ କଣ ମାଗୁଛୁ ମାଗେ, ମୁଁ ମୋ ଜୀବନରେ କେତେବେଳେ କାହାର ଧାରୁଆ ନୁହଁ। ମାଗେ ବାଳି ମାଗେ, ଆଜି ଯାହା ମାଗିବୁ ତତେ ଦେବି। ମୋର ମା ମାନେ, ବାପା ମାନେ, ବାଳି କହିଲା, ପ୍ରଭୁ ଯାହା ମାଗିବେ ଦେବେ ତ? ନା ହଁ। ନା ସତ୍ୟ କରନ୍ତୁ ପ୍ରଭୁ। ପ୍ରଭୁ ରାମଚନ୍ଦ୍ର ବାଳିକି କହୁଛନ୍ତି, ବାଳିରେ, ମୁଁ ଦଶରଥ ନନ୍ଦନ ରଘୁକୁଳ ତିଳକ ରାମଚନ୍ଦ୍ର ସତ୍ୟ କରୁଛି, ଯାହା ମାଗିବୁ ତତେ ଦେବି। ଟିକେ ଧ୍ୟାନ ଦେଇକି ଶୁଣିବ ମୋର ମା ମାନେ, ବାପା ମାନେ। ବାଳି ଦୁଇ ହାତ ଯୋଡ଼ି ଜଗନ୍ନାଥଙ୍କ ପାଦ ତଳେ ପଡ଼ିଗଲା। କହୁଛି, ଠାକୁରେ, ମୁଁ ହଉଛି ଏ କିଷ୍କିନ୍ଧା ରାଜ୍ୟର ରାଜା। ମୋରି ପାଣି ପବନରେ ଯେତେ ବୃକ୍ଷଲତା ଜୀବଜନ୍ତୁ ଅଛନ୍ତି ସମସ୍ତେ ବଡ ହେଇଛନ୍ତି। ଆପଣ ମତେ ଧନୁତୀର ମାରିଦେଲେ, ଆପଣ ମତେ ଧନୁତୀର ମାରିଦେଲେ ପ୍ରଭୁ, ମୋ ପାଇଁ ବଡ କଥା ନୁହଁ ସେଇଟା। ଆପଣଙ୍କ କୋଳରେ ମରିବି, ତାଠୁ ବଳିକି ବଡ ଭାଗ୍ୟ ମୋ ପାଇଁ କିଛି ନାହିଁ ପ୍ରଭୁ। ହେଲେ ଠାକୁରେ, ମୁଁ ହଉଛି ଏ କିଷ୍କିନ୍ଧା ରାଜ୍ୟର ରାଜା। ମୋରି ପାଣି ପବନରେ ଯେତେ ବୃକ୍ଷଲତା ଜୀବଜନ୍ତୁ ଅଛନ୍ତି ସମସ୍ତେ ବଡ ହେଇଛନ୍ତି ପ୍ରଭୁ।
ଆପଣ ମତେ ଧନୁତୀର ମାରିଦେଲେ ପ୍ରଭୁ ବଡ କଥା ନୁହଁ। ନା ଭାଇ, କଣ ମାଗୁଛୁ ମାଗେ, ଆଜି ମୁଁ ସତ୍ୟ କରିଛି ଯେ ଯାହା ମାଗିବୁ ଦେବି। ବାଳି ଆଜ୍ଞା ଦୁଇ ହାତ ଯୋଡ଼ି ପ୍ରଭୁ ରାମଚନ୍ଦ୍ରଙ୍କୁ ମାଗୁଛି, କହିଲା ପ୍ରଭୁ, ଏ କିଷ୍କିନ୍ଧା ରାଜ୍ୟର ମୁଁ ହଉଛି ରାଜା, ଯେତେ ବୃକ୍ଷଲତା ଜୀବଜନ୍ତୁ ଅଛନ୍ତି ସମସ୍ତେ ମୋରି ପାଣି ପବନରେ ବଡ ହୋଇଛନ୍ତି। ଠାକୁରେ, ଆପଣ ମତେ ଧନୁତୀର ମାରିଦେଲେ ସତ, କିନ୍ତୁ ପ୍ରଭୁ ଯୋଉ ଗଛ ପଛପଟେ ଛିଡା ହେଇକିରି ଲୁଚି ଲୁଚି ମତେ ଧନୁତୀର ମାରିଦେଲେ ସେ ବୃକ୍ଷଟା କେଡ଼େ ବେଇମାନ। ତା ରାଜ୍ୟର ରଜାଙ୍କୁ ମାରିବା ପାଇଁ ଆପଣଙ୍କୁ ପ୍ରଭୁ ଲୁଚେଇକି ରଖିଥିଲା। ହେ ଠାକୁରେ, ମୁଁ ମଲାବେଳେ ସେ ବୃକ୍ଷଟାକୁ ଅଭିଶାପ ଦଉଛି, ତାର ପାଦଠାରୁ ମୁଣ୍ଡ ଯାକେ ସମଗ୍ର ଶରୀର ପିତା ହେଇଯାଉ, ଯିଏ ତାକୁ ପାଟିରେ ଲଗେଇବ ସମସ୍ତେ ତାକୁ ଥୁ ଥୁ କରନ୍ତୁ, ଥୁ ଥୁ କରନ୍ତୁ, ଥୁ ଥୁ କରନ୍ତୁ। ମୋର ଭାଇ ବାପା, ପ୍ରଭୁ ରାମଚନ୍ଦ୍ର ତଥାସ୍ତୁ କରିଦେଲେ। ଯିବାକୁ ବାହାରିଛନ୍ତି, ବୃକ୍ଷଟି ଆଜ୍ଞା ଗୋଡ଼ ତଳେ ପଡ଼ିଗଲା। କହିଲା ଠାକୁରେ ଭଲ ଆପଣ ଯିବେ, ଆପଣଙ୍କ ସ୍ତ୍ରୀ କି ଆଣିଲେ? ବିନା କାରଣରେ ବାଳି ମତେ ଅଭିଶାପ ଦେଇକି ଗଲା ଯେ ମୋ ଦେହ ମୁଣ୍ଡ ଯାକ ପିତା ହେଇଗଲା, ମୋ କଥା ବୁଝିକିରି ଯାଆନ୍ତୁ। ମୋର ବାପା ମାନେ ମା ମାନେ, ପ୍ରଭୁ ରାମଚନ୍ଦ୍ର ଯେତେ ଗୋଡ଼ ଭିଡୁଛନ୍ତି ସେ ବୃକ୍ଷଟି ଆଜ୍ଞା ରାମଚନ୍ଦ୍ରଙ୍କର ଗୋଡ଼କୁ ଛାଡୁନି। କହିଲା ପ୍ରଭୁ, ମୋ ଶରୀରଟା ପିତା ହେଇଗଲା, ମୋ କଥା ବୁଝନ୍ତୁ, ଛାଡ଼ିବି କେମିତି ଆପଣଙ୍କୁ? ସେଇଠି ପ୍ରଭୁ ରାମଚନ୍ଦ୍ର ସେ ବୃକ୍ଷକୁ କୁଣ୍ଢେଇ ପକେଇଲେ, କହିଲେ ମନ ଦୁଃଖ କରିନା ରେ ବୃକ୍ଷ, ମନ ଦୁଃଖ କରିନା, ତୁ ଯେମିତି ଆଜି ବିନା କାରଣରେ ମୋ ଲାଗି ଅଭିଶାପ ପାଇଁ ତୋର ସମଗ୍ର ଶରୀର ପିତା ହେଇଯାଇଛି, ଆଉ ଏ ଯୁଗରେ ନୁହଁ ନା ପ୍ରଭୁ କେବେ? ନା କାଲି କଳି ଯୁଗରେ ଯେତେବେଳେ ଜଗତର ନାଥ ଜଗନ୍ନାଥ ହୋଇ ମୁଁ ଲୀଳା ଖେଳା କରିବି, ସମଗ୍ର ଜଗତ ତତେ ଲିମ୍ବ ଲିମ୍ବ ବୋଲି ଜାଣିବ, ତୋରି ଦେହରେ ମୋ ଶରୀର ତିଆରି ହବ, ସମସ୍ତେ କହିବେ ତତେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗବନ୍ଧୁ ପରିଜନ ସାମନ୍ତ ନାହିଁ ନାହିଁ ଜଗବନ୍ଧୁ ପରିଜନ ସାମନ୍ତ ନାହିଁ ନାହିଁ। ଚଉଦ ଭୁବନ ଭାରତା ଜାଣନ୍ତି, ଚଉଦ ଭୁବନ ଭାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଭାରତ ନାହିଁ ନାହିଁ। ଜଗବନ୍ଧୁ ପରିଜନ ସାମନ୍ତ ନାହିଁ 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 ନାହିଁ।
बोलिए जगन्नाथ भगवान की सुभद्रा मैया की बलभद्र बड़ ठाकुर की सुदर्शन जी महाराज की ସମସ୍ତଙ୍କର ମଙ୍ଗଳ ହଉ ଆନନ୍ଦ ଦେବା।
ଜୟ। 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 ହରି।
ଆମର ଟିକେ ହୁଳହୁଳି ଦଉନା, ହୁଳହୁଳି ଦେବାକୁ ଯେମିତି ଇଚ୍ଛା ନାହିଁ, ହୁଳହୁଳି ଦେବାକୁ ଯେମିତି ଇଚ୍ଛା ନାହିଁ ନା, ଦିଅ ବାଡ଼ି ହୁଳହୁଳି। ଭାଇମାନେ ଟିକେ ହରିବୋଲ ଦଉନା।